ବର୍ଷା ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ସମୟ ବର୍ତ୍ତମାନ ହେଇଛି ଘଣ୍ଟେ 10, ପୁରା ଯାଉଛି ଅଟୋ ଏଇଟା। Hello guys, welcome to my YouTube channel. ଆଜି ପୁଣି ଏକ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ସମସ୍ତଙ୍କୁ ମୋର ଶୁଭ ସକାଳ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଜି ସକାଳୁ ସକାଳୁ ମୁଁ ଗାଧେଇ ସାରିକି ମୁଁ ବର୍ତ୍ତମାନ ଯାଉଛି ଏବେ ବିସ୍ପଡ଼ା ବୁଲି। ଏମିତି କିଛି ରହିଛି ଭିଉ ଆମର। ଆସିକି ଗାଡ଼ି ବର୍ତ୍ତମାନ ରେଡ଼ି ହେଇଗଲାଣି। ଦୁଇ ଜଣ ଆମେ ମିଶିକି ତିନି ଜଣ ଯାଉଛୁ। ସେମାନେ ବର୍ତ୍ତମାନ ରେଡ଼ି ହେଇସାରିଲେଣି। ରାସ୍ତାକୁ ଚାଲ। ମୁଁ ବର୍ତ୍ତମାନ ଯାଉଛି ବିସ୍ପଡ଼ା ଯିବୁ ଏବେ। ବର୍ତ୍ତମାନ ସମୟ ବର୍ତ୍ତମାନ ହେଇଗଲାଣି 10ଟା। ଗାଧେଇ ସାରିକି ଯାଉଛି, କାମ ଅଛି ସାନ ଭାଇର, ଯାଉଛୁ ଆମେ ମିଶିକି। ଇଏ ଆମର ସାଧନ ଛକ। ଆମେ ଏଇଟା ନୂଆ ପାର୍କ ତିଆରି ହଉଛି, ତ ଓପେନ ହେଇନାହିଁ, କାମ ସରିନାହିଁ ଯେହେତୁ ସେଥିପାଇଁ ଓପେନ ହେଇନାହିଁ। ଦେଖିପାରୁଥିବେ ଏଇଟା ନାରାୟଣୀ ଘାଟି ଉପରେ ଅଛୁ ଆମେ। ଭିଉ ପୁରା ମସ୍ତ ଭାବରେ ଦେଖାଯାଉଛି, ବହୁତ ସୁନ୍ଦର ଭିଉ। ମୁଁ ତ ବୁଝିପାରୁ। ସାଇଡ୍ କରନା, ଦେଖ ଟିକେ ରୁହ। ହଁ ହଁ ପରା, ଜୟ ଜଗନ୍ନାଥ। ଚାଲ ଟିକେ ଦେଖ ଟିକେ ଚାଲ। ତ ବର୍ତ୍ତମାନ ଏବେ ଆମେ ଯାଉଛୁ ବିସ୍ପଡ଼ା ମାଦିକୁନ୍ଦାରେ। ତ ପ୍ରଭୁ ଜଗନ୍ନାଥଙ୍କ ଭିଡ଼ ଜମି ଯାଇଛି, ଯାହା ଯୋଉଥିପାଇଁ କି ଆଜି ହେଉଛି ରଥ, ମାନେ ଆଜି ବାହୁଡ଼ା। ଆମେ ବିସ୍ପଡ଼ା ଯାଇକି ଆଇବୁ। ଆଇଲା ବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବର୍ତ୍ତମାନ ଆମେ ବିସ୍ପଡ଼ା ପହଞ୍ଚି ଗଲୁ। ଇଏ ହେଉଛି କ'ଣ ଢାବା, ଢାବା ଦ ଟ୍ରି। ଦେଖିପାରୁଥିବେ, ଇଏ ହେଉଛି ଢାବା ଦ ଟ୍ରି। ପାଣି ନାହିଁ ଏତେ ନେଇ। ଭିଉ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଭିଉଟା ରହିଛି, କିନ୍ତୁ ପାଣି ଅଧିକା ଯାଉନାହିଁ। ଦେଖିପାରୁଥିବେ ଗାଁରେ ଛେଳି, ଘର ବାହାରେ ଛେଳି ଅଛନ୍ତି।
ଆହୁରି କୁଆଡ଼େ ଜଙ୍ଗଲକୁ ନବୁ ନା?
କି ଭଳିଆ କଦର୍ଯ୍ୟ ରାସ୍ତାରେ ଆମେ ଯାଉଛୁ ବର୍ତ୍ତମାନ।
ଏ ଭଗବାନ!
ଦେଖନ୍ତୁ ଗାଇସ୍, ଆରାମସେ ଚାଲ, ଆରାମସେ। କି ଭଳିଆ ରାସ୍ତା ହେଇଛି ଦେଖିପାରୁଥିବେ ଆପଣମାନେ। ଆମେ ଯେକୌଣସି ଏଠୁ ଯାଇକି ମୁଁ ଆପଣମାନଙ୍କୁ ଫୁଲବାଣୀ ମାଦିକୁନ୍ଦାରେ ତ ରଥ ଅଛି ପ୍ରଭୁ ଜଗନ୍ନାଥଙ୍କର, ମୁଁ ଆଜି ହେଉଛି ବାହୁଡ଼ା, ମୁଁ ଆପଣମାନଙ୍କୁ ଯାଇକି ଦେଖେଇବି। ଟାଣା ହେବ ନାହିଁ, ପରେ 12ଟା ଘଣ୍ଟେ ସେତେବେଳକୁ ଟାଣା ହେବ। ତ ଦେଖିପାରୁଥିବେ ଆପଣମାନେ ଭିଡ଼ କେମିତି ଜମି ଯାଇଛି। ଏଇ ସାଇଡ୍ ଏଠି ରଖୁନା ଗାଡ଼ି। ଆଜି ହେଉଛି ବାହୁଡ଼ା। ଏଇଟା ହେଉଛି ଆମର ମାଦିକୁନ୍ଦା ଛକ। ପ୍ରଭୁ ଜଗନ୍ନାଥ ଆଜି ତାଙ୍କ ସ୍ଥାନକୁ ଫେରିକି ଯିବେ। ତ ଆପଣମାନେ ଦେଖିପାରୁଥିବେ, ଏବେ ତ ରଥ ଟଣା ହେବ ନାହିଁ, ପରେ ଭିଡ଼ ବର୍ତ୍ତମାନ ଏତେ ଜମିଛନ୍ତି ଏବେ ଦେଖିପାରୁଥିବେ ଆପଣମାନେ। ମୁଁ ଆର ସାଇଡ଼ରେ ଯାଇକି ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ଏବେ ଆମେ ଯାଉଛୁ ଦହିବରା ଖାଇବା ପାଇଁ। ଥାନା ଫ୍ରଣ୍ଟରେ ଦହିବରା ଖାଇବୁ। ଦହିବରା ଖାଇସାରିକି ଆମେ ଆମ ଘରକୁ ଯିବୁ। ତ ଆମର ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ହେଲା, ତ ଆମେ ବର୍ତ୍ତମାନ ଯାଉଛୁ। ତ ଫାଇନାଲି ଆମେ ଦହିବରା ଷ୍ଟଲ୍ ପାଖରେ ଆସିକି ଅଛୁ। ଦେଖିପାରୁଥିବେ, ଇଏ ହେଉଛି ଆମର ଦହିବରା ଷ୍ଟଲ୍। ଏଠି ଆମେ ଦହିବରା ଖାଇବୁ। ଦହିବରା ବହୁତ ଜୋରରେ ଭୋକ ହେଲାଣି। ଦହିବରା ଖାଇସାରିକି ଆମର ଦହିବରା ଆସିଗଲା ବର୍ତ୍ତମାନ, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଏବେ ଦହିବରା ଖାଇସାରିକି ଯାଉଛୁ ଘରକୁ। ବର୍ଷା ପକେଇଲାଣି, ସମୟ ମଧ୍ୟ ହେଇଗଲାଣି ଘଣ୍ଟେ ପାଖାପାଖି। ଦେଖିପାରୁଥିବେ ଏମିତି ମାର୍କେଟ ପୁରା ଭିଡ଼ ଜମିକି ଅଛି। ତ ଗାଇସ୍, ମୁଁ ଫୁଲବାଣୀରୁ ଘରକୁ ପହଞ୍ଚିଲା ଭିତରେ ପ୍ରବଳ ବର୍ଷା ହେଲା। ତ ଦେଖିପାରୁଥିବେ ଆପଣମାନେ ମୁଁ କେମିତି ଭିଜି, ମଧ୍ୟ କେତେ ଜୋରରେ ଆସୁଛି ଦେଖିପାରୁଥିବେ। ଏଇଟା ଆମର ଘର ବାହାର ଭିଡ଼ିଓ, ଘର ବାହାର ଭିଡ଼ିଓଟା କରୁଛି ମୁଁ। ଦେଖିପାରୁଥିବେ ବହୁତ ଜୋରରେ ବର୍ଷା ହେଇଛି। ଫୋନ୍ ଚାର୍ଜ ବି ନାହିଁ। ମୁଁ ଯାଉଛି ଏବେ ଫୋନ୍ ଚାର୍ଜ କରିବି।
ପ୍ରବଳ ମାତ୍ରାରେ ବର୍ଷା ହେଉଛି, ଦେଖିପାରୁଥିବେ ଆପଣମାନେ। ଏଇଟା ଆମର ଗେଟ୍। ତ ବର୍ଷା ଆପଣମାନେ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ସମୟ ବର୍ତ୍ତମାନ ହେଇଛି ଘଣ୍ଟେ 10, ପୁରା ଅଧଘଣ୍ଟା ପାଖାପାଖି ହେଲାଣି ବର୍ଷା ହେବାର। ଆମ ବାରିରେ ପାଣି ଜମା ହେଇଗଲାଣି। ବର୍ତ୍ତମାନ 4ଟା ପରେ ହେଇଗଲାଣି, ହେଲେ ମଧ୍ୟ ବର୍ଷା ଛାଡୁନାହିଁ। ଆମେ ରଥ ଦେଖିଯିବା ପାଇଁ ବାହାରୁଛୁ। ଆମ ଘର ବାହାରେ ଅଛି ବର୍ତ୍ତମାନ। ବର୍ଷା ଛାଡ଼ିଲେ କି ଯିବୁ ବୋଲି ଭାବୁଛୁ, କିନ୍ତୁ ବର୍ଷା ତ ଛାଡୁନାହିଁ। ତ ବର୍ତ୍ତମାନ ବର୍ଷା ଛାଡ଼ିଛି, ଆମେ ଏବେ ଯିବୁ। ସମୟ ବର୍ତ୍ତମାନ ହେଇଗଲାଣି 5ଟା। ତ ପିଲାମାନେ ଆସିକି ରାସ୍ତାରେ ରହିସାରିଲେଣି, ଆସିକି ଯିବୁ ଏବେ ପିଲାମାନେ। ଏଠି ପାଣି ବି ଜମା ହେଇଯାଇଛି। ପ୍ରଭୁ ଜଗନ୍ନାଥଙ୍କୁ ଆଜି ତାଙ୍କ ଘରକୁ ଫେରି ଯାଉଛନ୍ତି, ତ ଆମେ ଦେଖିବା ପାଇଁ ଯିବୁ। ତ ଏଠି ଅଛନ୍ତି 3 ଜଣ, ମୁଁ ଜଣେ, 4 ଜଣ, ଆଉ ଜଣେ ମୋର ପୁତୁରା ଆସୁଛି। ଆମେ ମିଶିକି ଟୋଟାଲି 5 ଜଣ ହେଇକି ଯିବୁ। ତ ବର୍ତ୍ତମାନ ଆମେ ଏବେ ଯାଉଛୁ ଗାଡ଼ିରେ। ଆମେ 2 ଜଣ ଆଗରେ ଯାଉଛୁ, ଆମ ପଛରେ ଆଉଛି ଆଉ ଗୋଟେ ଗାଡ଼ି। ଟୋଟାଲି ଆମେ ଯାଉଛୁ 5 ଜଣ। ବର୍ଷା ଆସିକି ପାଣି କେମିତି ଜମି ଯାଇଛି ଦେଖିପାରୁଥିବେ, ବହୁତ ସାରା ପାଣି ଜମି ଯାଇଛି ଏଥିରେ। ପ୍ରବଳ ବର୍ଷା ହେଲା। ଏ ତ ରହିଲା ଆମ ଗାଁ ସ୍କୁଲ। ଗାଁ ସ୍କୁଲର ଭିଡ଼ିଓ ବି ମୁଁ ବନେଇଛି, ଆପଣମାନେ ଯିଏ ଦେଖିନାହାନ୍ତି ମୋର ପୂର୍ବ ଭିଡ଼ିଓକୁ ଯାଇକି ଦେଖନ୍ତୁ। କ'ଣ ପାଇଁ ଗହଳି ହେଇଛି ଗାଇସ୍, ମୁଁ ତ ଜାଣିନାହିଁ ଭଲ ଭାବରେ। ଏତେ ଭିଡ଼ କ'ଣ ଝଗଡ଼ା ଫଗଡ଼ା ହେଲା ନା କ'ଣ? ତ ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆକ୍ସିଡେଣ୍ଟ ହେଇଯାଇଛି, ଅଟୋର ଆକ୍ସିଡେଣ୍ଟ ହେଇଛି। ତ ଏଥିରେ କାଚ ପଡ଼ିଯାଇଛି ଅଟୋ ଏଇଟା। ତ ଗାଇସ୍, ସେଠି ଆକ୍ସିଡେଣ୍ଟ ହେଇଛି, ତ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ଆମ ପିଲା 3 ଜଣ, ସେମାନେ ଟିକେ ପଛରେ ଅଛନ୍ତି, ସେମାନେ ଆସିନାହାନ୍ତି, ଆମେ ଆଗରେ ଅଛୁ। ମୁଁ ଯାଇକି ରଥ ମାନେ ବାହୁଡ଼ାଟା ଦେଖେଇବି କେତେ ଦୂର ଗଲାଣି। ଆମେ ତ ଟିକେ ଲେଟ୍ କରିଦେଲୁ। ଲେଟ୍ ମାନେ କ'ଣ, ବର୍ଷା ହେଲା ତ ଯେଉଁଥିପାଇଁ କି ଆମେ ଯାଇପାରିଲୁ ନାହିଁ। ଏବେ ଆମେ ଯାଉଛୁ। ଏବେ ବି ମଧ୍ୟ ବର୍ଷା ଟିକେ ଟିକେ ପକଉଛି। କେତେ ଦୂର ଗଲାଣି କ'ଣ, ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ମୋର ଭିଡ଼ିଓଟି ଦେଖୁଥାନ୍ତୁ। ତ ଚାଲନ୍ତୁ ଯିବା। ମୋ ଆଗରେ ଯାଉଛୁ, ଥାନା ଫ୍ରଣ୍ଟରେ ହେଇଛି ରଥ, ଆପଣମାନେ ଦେଖିପାରୁଥିବେ। ସମୟ ବର୍ତ୍ତମାନ ହେଇଗଲାଣି 5ଟା, 5:30 ହେଇଗଲାଣି। ଦେଖିପାରୁଥିବେ ବହୁତ ଭିଡ଼ ଅଛନ୍ତି। ଭିଡ଼ କିଛି ଏମିତି ରହିଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ ବର୍ତ୍ତମାନ ରଥ ଆମର ଭକ୍ତମାନେ ପ୍ରବଳ ମାତ୍ରାରେ ଭିଡ଼ ଜମି ଯାଇଛି, ଦେଖିପାରୁଥିବେ ଆପଣମାନେ। ଚାରି ସାଇଡରେ ପୁରା ଭିଡ଼ ହେଇକି ଅଛି। ଭିଡ଼ ତ ପ୍ରବଳ ମାତ୍ରାରେ। ତ ଆପଣମାନେ ଦେଖିପାରୁଥିବେ ଭିଡ଼ କେତେ ସାରା ରହିଛି। ଏକାନି ସାଇଡରେ ବି ଆପଣମାନେ ଦେଖିପାରୁଥିବେ, ଏଇଟା ଆମର କେତେ ସାରା ଭିଡ଼ ଜମି ଯାଇଛି। ସାଇଡରେ ଭିଉଟା ଦେଖିପାରୁଥିବେ ଆପଣମାନେ।
ତ ଆପଣମାନଙ୍କୁ ଏକାନି ସାଇଡ଼ର ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି।
ଇଏ ହେଉଛନ୍ତି ସେଇ କାଳିଆ ଠାକୁର, କଳା ଠାକୁର। ଆଉ ଗୋଟିଏ କଥା ଆପଣମାନେ ଲକ୍ଷ୍ୟ କରନ୍ତୁ, ରଥର ଶୀର୍ଷକୁ ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ।
ତିଲ ତୋର ଦେଖା, ତିଲ ଖାଇବେ, ତିଲ ଗାଡ଼ି ଗାଡ଼ି।
ଧୀରେ ଧୀରେ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ସେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ହେ ବୃନ୍ଦାବନ।
ତ ବର୍ତ୍ତମାନ ଆମେ ଏଜା ସ୍କୁଲ ଫ୍ରଣ୍ଟ, ଏଜା ସ୍କୁଲ ସେ ଟିକେ ଆଗରେ ରହିଲାନି, ତ ପାଖାପାଖି ହେଇଗଲୁଣି। ମୋର ଫୋନ୍ ବର୍ତ୍ତମାନ ସୁଇଚ୍ ଅଫ୍ ହେଇଯାଇଛି। ମୁଁ ମୋର ପୁତୁରାର ଫୋନ୍ ମାଗିକି ବ୍ଲଗ୍ ବନଉଛି ବର୍ତ୍ତମାନ, ଦେଖିପାରୁଥିବେ। ମୋତେ କହିଥିଲି ସୁଇଚ୍ ଅଫ୍ କଥା ହେଉଛି। ତ ବର୍ତ୍ତମାନ ଆମେ ଏବେ ଯାଉଛୁ ଘରକୁ, ଫୋନ୍ ଯେହେତୁ ଚାର୍ଜ ନାହିଁ। ଆପଣମାନଙ୍କୁ ତ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଲି। ତ ବର୍ତ୍ତମାନ ଏଇଟା ସାଇନ୍ସ ପାର୍କ ପାଖରେ ହେଇଛି, ଦେଖିପାରୁଥିବେ, ଏଇଟା ହେଉଛି ଆମର ସାଇନ୍ସ ପାର୍କ। ଲାଇଟ୍ ନାହିଁ ଯେହେତୁ ଭଲ ଭାବରେ ଦେଖାଯାଉନାହିଁ। ରଥ ଦେଖା ସରି ସାରିକି ଆମେ ବର୍ତ୍ତମାନ ଆସିକି ଅଛୁ ଏଠି, ଘରକୁ ଯାଉଛୁ। ଆମେ ଗୁପଚୁପ ଖାଇକି ଯିବା। ମୋର ପୁଅ, ଆମେ ସେଥିପାଇଁ ଏକାନି ସାଇଡ଼ରେ ଅଛୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଏପଟ ସାଇଡ଼ରେ ଆମର ଗୁପଚୁପ ଷ୍ଟଲ୍। ମୋର ପୁଅ ଯାଇକି ଅଛି ସେଠି, ଅର୍ଡ଼ର ଦେ, ଅର୍ଡ଼ର ଦେ। ତ ମୋର ପୁଅ ସେଠି ଅଛି, ମୁଁ ବର୍ତ୍ତମାନ ଅଛି ଏଠି ଏକାନି ସାଇଡ଼ରେ। ତ ଆମେ ଗୁପଚୁପ ଖାଇସାରିକି ଘରକୁ ଯିବୁ ବର୍ତ୍ତମାନ। ମୁଁ ବର୍ତ୍ତମାନ 8ଟା ହେଇଗଲାଣି। ପ୍ଲେଟ୍ ଗୁପଚୁପ ଦୁଇଟା ଅର୍ଡ଼ର କରିଛୁ, ଦେଖିପାରୁଥିବେ ଆପଣମାନେ। ତ ପାଣି ଗୁପଚୁପ ହେଲା ନାହିଁ, କଞ୍ଚା ଲଙ୍କା ଆମେ ଅଧିକ ଖାଉଛୁ, ଯେଉଁଥିପାଇଁ କି କଞ୍ଚା ଲଙ୍କା ନାହିଁ, ସେଥିପାଇଁ ଆମେ ପ୍ଲେଟ୍ ଗୁପଚୁପ ଖାଇଦେଉଛୁ। ତ ଆମେ ଗୁପଚୁପ ଖାଇସାରିକି ଯାଉଛୁ। ଆମେ ବର୍ତ୍ତମାନ ନାରାୟଣୀ ଘାଟି ଉପରେ ଅଛୁ। ରାତି ମଧ୍ୟ ହେଇଗଲାଣି, 8:30, 9ଟା ପାଖାପାଖି ହେଇଗଲାଣି। ଫୋନରେ ଚାର୍ଜ ମଧ୍ୟ ନାହିଁ ମୋର। ଫାଇନାଲି ମୁଁ ଆମ ସାହିରେ ପହଞ୍ଚି ସାରିଲିଣି। ତ ବର୍ଷା ମଧ୍ୟ ଟିକେ ଟିକେ ପକାଉଛି। ଫୋନ୍ ମୋର ଚାର୍ଜ ନାହିଁ, ଯେଉଁଥିପାଇଁ କି ମୋର ପୁଅର ଫୋନ୍ ମୁଁ ମାଗିକି ବ୍ଲଗ୍ ବନାଉଛି। ତ ଆଜିର ଭିଡ଼ିଓରେ ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖେଇଲି, ରଥଯାତ୍ରା ବି କେତେ କେମିତି କ'ଣ ଗହଳି ଥିଲା, ମୁଁ ଆପଣମାନଙ୍କୁ ଦେଖେଇଲି ଭିଡ଼ିଓ ମାଧ୍ୟମରେ। ତ ଆଜିର ଭିଡ଼ିଓରେ ଏତିକି ଥିଲା ବାସ୍। ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।